Welcome to Odia Medium School. This channel provide you Odia Medium School subject study. Please like, share and subscribe.
Mahatma ଗାନ୍ଧୀଙ୍କ ପୁରା ନାମ କ'ଣ? ମହାତ୍ମା ଗାନ୍ଧୀଙ୍କ ପୁରା ନାମ ହେଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ କେବେ ଜନ୍ମଗ୍ରହଣ କରିଥିଲେ? ସେ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଗ୍ରାମର ନାମ କ'ଣ ଥିଲା? ତାଙ୍କ ଗ୍ରାମର ନାମ ଥିଲା ପୋରବନ୍ଦର। ଏହା ଗୁଜୁରାଟରେ ଅବସ୍ଥିତ। ତାଙ୍କ ବାପା ଓ ମାଙ୍କର ନାମ କ'ଣ ଥିଲା? ତାଙ୍କ ବାପାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଓ ମାଙ୍କ ନାମ ଥିଲା ପୁତଲିବାଇ ଗାନ୍ଧୀ। ସେ କେଉଁ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିଥିଲେ? ସେ ରାଜକୋଟ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିଥିଲେ। ସେ କେଉଁ ମସିହାରେ ବିବାହ କରିଥିଲେ? ସେ 1883 ମସିହାରେ ବିବାହ କରିଥିଲେ। ବିବାହ ସମୟରେ ତାଙ୍କର ବୟସ କେତେ ହୋଇଥିଲା? ନା, ବିବାହ ସମୟରେ ତାଙ୍କର ବୟସ ମାତ୍ର 13 ବର୍ଷ ହୋଇଥିଲା। ତାଙ୍କ ସ୍ତ୍ରୀଙ୍କ ନାମ କ'ଣ? ତାଙ୍କ ସ୍ତ୍ରୀଙ୍କ ନାମ ଥିଲା କସ୍ତୁରବା ମାଖାନଜୀ କପଡ଼ିଆ। ଗାନ୍ଧୀଜୀଙ୍କ ସନ୍ତାନ ସଂଖ୍ୟା କେତେ? ତାଙ୍କ ନାମ କ'ଣ କ'ଣ? ଗାନ୍ଧୀଜୀଙ୍କ ସନ୍ତାନ ସଂଖ୍ୟା ଚାରି। ଚାରିଟି ଯାକ ପୁତ୍ର ଥିଲେ। ତାଙ୍କର ନାମ ହେଲା ହରିଲାଲ, ମନିଲାଲ, ରାମଦାସ, ଦେବଦାସ। ସେ କେବେ ଓ କେଉଁଠାରେ ଗ୍ରାଜୁଏସନ୍ ପାସ୍ କରିଥିଲେ? ସେ 1887 ମସିହାରେ ଅହମ୍ମଦାବାଦ ଉଚ୍ଚ ବିଦ୍ୟାଳୟରେ ଗ୍ରାଜୁଏସନ୍ ପାସ୍ କରିଥିଲେ। ସେ କେଉଁ ଡିଗ୍ରୀ କଲେଜରେ ନାମ ଲେଖାଇଥିଲେ? ସେ ସାମଲଦାସ କଲେଜ, ଭାବନଗର ଡିଗ୍ରୀ କଲେଜରେ ନାମ ଲେଖାଇଥିଲେ। ସେ ଓକିଲାତି କେଉଁଠାରେ କରିଥିଲେ? ସେ ଲଣ୍ଡନର ଇନର ଟେମ୍ପୁଲରେ ଓକିଲାତି କରିଥିଲେ। ଗାନ୍ଧୀଜୀଙ୍କ ରାଜନୀତି ଗୁରୁ କିଏ ଥିଲେ? ନା, ଗାନ୍ଧୀଜୀଙ୍କ ରାଜନୀତି ଗୁରୁ ଗୋପାଳ କୃଷ୍ଣ ଗୋଖଲେ ଥିଲେ। ଗାନ୍ଧୀଜୀ କେତେ ବର୍ଷ ଦକ୍ଷିଣ ଆଫ୍ରିକାରେ ରହିଥିଲେ? ଗାନ୍ଧୀଜୀ 21 ବର୍ଷ ଦକ୍ଷିଣ ଆଫ୍ରିକାରେ ରହିଥିଲେ। ସେ 1894 ମସିହାରେ ଯାଇଥିଲେ ଏବଂ 1915 ମସିହାରେ ଭାରତକୁ ଫେରିଥିଲେ। ଏହା ପାଖାପାଖି 21 ବର୍ଷ। ସେ 21 ବର୍ଷ ଦକ୍ଷିଣ ଆଫ୍ରିକାରେ ରହିଥିଲେ। ଦକ୍ଷିଣ ଆଫ୍ରିକାର କେଉଁ ରେଲୱେ ଷ୍ଟେସନରୁ ତାଙ୍କୁ ଫିଙ୍ଗି ଦିଆଯାଇଥିଲା? ଦକ୍ଷିଣ ଆଫ୍ରିକାର ପିଟର ମାରିଟ୍ସବର୍ଗ ରେଲୱେ ଷ୍ଟେସନରୁ ତାଙ୍କୁ ଫିଙ୍ଗି ଦିଆଯାଇଥିଲା। ସେଠାରେ ଏଇ କଳା ଧଳାର ଭେଦଭାବ ବହୁତ ହେଇଥିଲା। ସେ ଫାର୍ଷ୍ଟ କ୍ଲାସ୍ ଟିକେଟ୍ କାଟିଥିବା ସତ୍ତ୍ୱେ ମଧ୍ୟ ତାଙ୍କୁ ତାଙ୍କ ସିଟ୍ରୁ ଉଠେଇ ତାଙ୍କୁ ଫିଙ୍ଗି ଦିଆଯାଇଥିଲା। ସେ କେବେ ସାବରମତୀ ଆଶ୍ରମ ତିଆରି କରିଥିଲେ? ସେ 1917 ମସିହା ଜୁଲାଇ ମାସରେ ସାବରମତୀ ଆଶ୍ରମ ତିଆରି କରିଥିଲେ। ସାବରମତୀ ଆଶ୍ରମଟି କେଉଁଠାରେ ଅବସ୍ଥିତ? ସାବରମତୀ ଆଶ୍ରମଟି ଅହମ୍ମଦାବାଦରେ ଅବସ୍ଥିତ। ଗାନ୍ଧୀଜୀଙ୍କ ପ୍ରଥମ ସତ୍ୟାଗ୍ରହ ଆନ୍ଦୋଳନ କେଉଁଠାରେ କରିଥିଲେ? ଗାନ୍ଧୀଜୀ ପ୍ରଥମ ସତ୍ୟାଗ୍ରହ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ କରିଥିଲେ। ତାଙ୍କର ଫାଷ୍ଟ ସତ୍ୟାଗ୍ରହ ଆନ୍ଦୋଳନ ହେଲା କେଉଁଠି? ନା, ଦକ୍ଷିଣ ଆଫ୍ରିକାରେ। ତାପରେ ଯେତେବେଳେ ସେ ଭାରତକୁ ରିଟର୍ଣ୍ଣ କଲେ, କେବେ? ନା, 1915 ପରେ। ଦେଖିବା କ'ଣ ହେଇଛି। ଭାରତରେ ଗାନ୍ଧୀଜୀଙ୍କ ପ୍ରଥମ ସତ୍ୟାଗ୍ରହ ଆନ୍ଦୋଳନର ନାମ କ'ଣ? 1915ରେ ସେ ଫେରିଲେ। 1915ରେ ଫେରିଲା ପରେ ସେ 1917 ମସିହାରେ ଚମ୍ପାରଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ଏଇଟା ହେଉଛି ଭାରତରେ ପ୍ରଥମ। ତା ପୂର୍ବରୁ କେଉଁଠି କରିଥିଲେ? ନା, ଦକ୍ଷିଣ ଆଫ୍ରିକାରେ କରିଥିଲେ। କିନ୍ତୁ ଭାରତରେ ପ୍ରଥମ ସତ୍ୟାଗ୍ରହ ହେଲା ଚମ୍ପାରଣ ସତ୍ୟାଗ୍ରହ। ଗାନ୍ଧୀଜୀ କେଉଁ ଆଇନକୁ କଳା ଆଇନ କହୁଥିଲେ? ଗାନ୍ଧୀଜୀ ରାଉଲାଟ ଆଇନକୁ କଳା ଆଇନ କହୁଥିଲେ। ଏଇ ରାଉଲାଟ ଆଇନରେ ଇଂରେଜ ସରକାର ବିନା କୌଣସି ମକଦ୍ଦମା ନ କରିକି ମଧ୍ୟ ଯେକୌଣସି ବ୍ୟକ୍ତିଙ୍କୁ କାରାଗାର ପଠାଇ ପାରୁଥିଲେ। ସେ କେବେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ? ସେ 1920 ମସିହାରେ ଅସହଯୋଗ ଆନ୍ଦୋଳନ କରିଥିଲେ। ଏଇ ରାଉଲାଟ ଆଇନ ବିରୁଦ୍ଧରେ ଏଇ ଅସହଯୋଗ ଆନ୍ଦୋଳନଟି କରାଯାଇଥିଲା। ଜାଲିଆନାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? 1919 ମସିହା ଏପ୍ରିଲ 13 ତାରିଖରେ ଜାଲିଆନାବାଗ ହତ୍ୟାକାଣ୍ଡ ଘଟିଥିଲା। ଲବଣ ସତ୍ୟାଗ୍ରହ ସେ କେବେ ଓ କେଉଁଠାରେ ଆରମ୍ଭ କରିଥିଲେ? ଲବଣ ସତ୍ୟାଗ୍ରହ 1930 ମସିହା ମାର୍ଚ୍ଚ 12 ତାରିଖରେ ଗୁଜୁରାଟର ଅହମ୍ମଦାବାଦରୁ ଦାଣ୍ଡି ପର୍ଯ୍ୟନ୍ତ ଚାଲିଥିଲା। ଗୁଜୁରାଟର ଅହମ୍ମଦାବାଦରୁ ଦାଣ୍ଡିର ଦୂରତା କେତେ? ନା, ଏଇ ଗୁଜୁରାଟର ଅହମ୍ମଦାବାଦରୁ ଦାଣ୍ଡିର ଦୂରତା 358 କିଲୋମିଟର। କେତେ ଦିନ ଲାଗିଥିଲା ତାଙ୍କୁ ଗୁଜୁରାଟର ଅହମ୍ମଦାବାଦରୁ ଦାଣ୍ଡି ପହଞ୍ଚିବା ପାଇଁ? ଏଇ ଯେଉଁ ଗୁଜୁରାଟର ଅହମ୍ମଦାବାଦରୁ ଦାଣ୍ଡି ଯେଉଁ ଯାତ୍ରା ଆରମ୍ଭ କରିଥିଲେ, କେତେ ଦିନ ଲାଗିଥିଲା? ପାଖାପାଖି 24 ଦିନ ଲାଗିଥିଲା ସେମାନଙ୍କୁ ପହଞ୍ଚିବା ପାଇଁ। 1930 ମସିହା ମାର୍ଚ୍ଚ 12 ତାରିଖରୁ ଆରମ୍ଭ କରିଥିଲେ, 1930 ମସିହା ଏପ୍ରିଲ 6ରେ ଯାଇ ସେମାନେ ପହଞ୍ଚିଥିଲେ। ଏହା ପାଖାପାଖି 24 ଦିନର ସମୟ। ଗାନ୍ଧୀଜୀଙ୍କ ସ୍ଲୋଗାନ କ'ଣ ଥିଲା? ଗାନ୍ଧୀଜୀଙ୍କ ସ୍ଲୋଗାନ ଥିଲା କର ବା ମର ବା ଡୁ ଅର୍ ଡାଇ।
ଗାନ୍ଧୀଜୀଙ୍କ ମୁଖ୍ୟ ଅସ୍ତ୍ର କ'ଣ ଥିଲା? ସେ କୌଣସି ଠେଙ୍ଗା ବାଡ଼ି ଧରି ନଥିଲେ, କେବଳ ତାଙ୍କର ଗୋଟିଏ ମାତ୍ର ଅସ୍ତ୍ର ଥିଲା ସତ୍ୟ, ଅହିଂସା ଓ ଶାନ୍ତି। ଗାନ୍ଧୀଜୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ନା ଗାନ୍ଧୀଜୀଙ୍କୁ ରବୀନ୍ଦ୍ରନାଥ ଟାଗୋର ମହାତ୍ମା ଆଖ୍ୟା ଦେଇଥିଲେ। ଗାନ୍ଧୀଜୀଙ୍କୁ ଜାତୀୟ ପିତା ଆଖ୍ୟା କିଏ ଦେଇଥିଲେ? ନା ଗାନ୍ଧୀଜୀଙ୍କୁ ଜାତୀୟ ପିତା ଆଖ୍ୟା ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ କରିଥିଲେ? ଏଇ ଗାନ୍ଧୀଜୀ ଭାରତ ଛାଡ଼ ଆନ୍ଦୋଳନ 1942 ମସିହାରେ ଆରମ୍ଭ କରିଥିଲେ। 1947 ମସିହା ଅଗଷ୍ଟ 15 ତାରିଖ ପ୍ରଥମ ସ୍ୱାଧୀନତା ଦିବସରେ ଗାନ୍ଧୀଜୀ କେଉଁଠି ଥିଲେ? ଯେତେବେଳେ ଏଇ ପ୍ରଥମ ସ୍ୱାଧୀନତା ଅବସରରେ ସମସ୍ତେ ଖୁସିରେ ଥିଲେ, ସେତେବେଳେ ଗାନ୍ଧୀଜୀ କଲିକତାରେ ଥିଲେ। ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥର ଲେଖକ କିଏ? ଯେଉଁ ବହିଟି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥର ଲେଖକ ମହାତ୍ମା ଗାନ୍ଧୀ। ରଘୁପତି ରାଘବ ରାଜା ରାମ ସଙ୍ଗୀତର ସଙ୍ଗୀତକାର କିଏ ଥିଲେ? ଏଇ ସଙ୍ଗୀତ ଯେଉଁ ରଘୁପତି ରାଘବ ରାଜା ରାମ ଆମେ ଯେଉଁ ଗାଇଥାଉ ବେସିକାଲି ଏଇ ଜାନୁଆରୀ 26 କି ଅଗଷ୍ଟ 15ରେ, ଏଇ ଗୀତର ସଙ୍ଗୀତକାର ଥିଲେ ବିଷ୍ଣୁ ଦିଗମ୍ବର ପଲୁସ୍କର। ଏହା ବା ଏଇ ଗୀତଟି ଗାନ୍ଧୀଜୀଙ୍କ ବହୁତ ପ୍ରିୟ ଗୀତ ଥିଲା। ମହାତ୍ମା ଗାନ୍ଧୀଙ୍କୁ ଅର୍ଦ୍ଧନଗ୍ନ ଭିକାରୀ କିଏ କହୁଥିଲେ? ନା ମହାତ୍ମା ଗାନ୍ଧୀଙ୍କୁ ଅର୍ଦ୍ଧନଗ୍ନ ଭିକାରୀ ୱିନଷ୍ଟନ ଚର୍ଚିଲ କହୁଥିଲେ। ଗାନ୍ଧୀଜୀଙ୍କୁ କେବେ ହତ୍ୟା କରାଯାଇଥିଲା? 1948 ମସିହା ଜାନୁଆରୀ 30 ତାରିଖରେ ଗାନ୍ଧୀଜୀଙ୍କୁ ହତ୍ୟା କରାଯାଇଥିଲା। ତାଙ୍କୁ କିଏ ଗୁଳି କରି ମାରିଥିଲେ? ତାଙ୍କୁ ନାଥୁରାମ ଗଡ଼ସେ ନାମକ ଜଣେ ଦେଶଦ୍ରୋହୀ ତାଙ୍କୁ ଗୁଳି କରି ମାରିଥିଲେ। କେବେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଏ? ଅକ୍ଟୋବର ମାସ 2 ତାରିଖରେ ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଥାଏ। ଗାନ୍ଧୀ ଫିଲ୍ମରେ ଗାନ୍ଧୀଜୀଙ୍କ ଭୂମିକାରେ କିଏ ଅଭିନୟ କରିଥିଲେ? ନା ଗାନ୍ଧୀ ଫିଲ୍ମରେ ବେନ୍ କିଙ୍ଗସଲେ ଗାନ୍ଧୀଜୀଙ୍କ ଭୂମିକାରେ ଅଭିନୟ କରିଥିଲେ। ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଗାନ୍ଧୀଜୀଙ୍କ ଉପରେ କିଛି କ୍ୱେଶ୍ଚେନ୍, ଆମର ଜାଣିବା ନିହାତି ଜରୁରୀ। ବାଏ।